ସୌଭାଗ୍ୟ, ବଡ଼ କଥା ହେଉଛି ବା ଯେଉଁ ତଥ୍ୟ ଆପଣ ମଧ୍ୟ ରଖୁଥିଲେ ଯେ ଯେଉଁମାନଙ୍କ ନାଁ ନେଉଛନ୍ତି ଏ ଦମ୍ପତି ବା ମହିଳା ଜଣକ ଯେଉଁମାନଙ୍କର ନାଁ ନେଇଛନ୍ତି, ସେମାନଙ୍କ ବିରୋଧରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ସେ ଦିଗରେ ପୋଲିସ ଏବେ ତଦନ୍ତ କରିବାରେ ତତ୍ପରତା ଦେଖେଇବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ନୟାଗଡ଼ର ଏଇ ଘଟଣାଟିକୁ ଯଦି ପୋଲିସ ଅତି ଯେଉଁ ସମ୍ବେଦନଶୀଳ ଘଟଣା ଥିଲା, ଯଦି ନିଜେ ଭଲସେ ତଦନ୍ତ କରିଥାନ୍ତା ଏବଂ ଯେଉଁ ପରିବାର ଲୋକମାନେ ଯେଉଁ ଅଭିଯୋଗ ଆଣିଥିଲେ ଏବଂ ସିଧାସଳଖ ଯେଉଁ ବ୍ୟକ୍ତି ବିଶେଷଙ୍କର ନାଁ ଧରିଥିଲେ, ଯଦି ସେ ବ୍ୟକ୍ତିଙ୍କୁ ତଦନ୍ତ ଘେରକୁ ପୋଲିସ ଆଣିଥାନ୍ତା, ତାଙ୍କୁ ପଚରାଉଚରା କରିଥାନ୍ତା, ହୁଏତ ଆଜି ବିଧାନସଭା ସମ୍ମୁଖରେ ହାଇଡ୍ରାମା ଦେଖିବାକୁ ମିଳିନଥାନ୍ତା। ଏବଂ ଯଦି ନୟାଗଡ଼ ଯଦୁପୁରର ଯେଉଁ ଫ୍ୟାମିଲିଟି ଆସିଛନ୍ତି ଏବଂ ଯେଉଁ ପରୀକୁ ନ୍ୟାୟ ଦେବା ପାଇଁ ଆସିଛନ୍ତି, ପ୍ରଥମେ ଜୁଲାଇ ମାସରେ ଯେଉଁଭଳି ଭାବରେ ସେ ଅଭିଯୋଗ କରିଥିଲେ ତାଙ୍କର ଛୁଆଟି ମିସିଂ ରହିଛି ଏବଂ ତାଙ୍କ ହତ୍ୟା କରିଥିବାର ଅଭିଯୋଗ ଆଣିଥିଲେ, ସେତେବେଳେ ତଦନ୍ତ ମଧ୍ୟ କରାଗଲା ନାହିଁ। ତେବେ ଯେହେତୁ ତଦନ୍ତଟିକୁ ଅତି ହାଲୁକା ଭାବରେ ନିଆଗଲା ଏବଂ ସେତେଟା ତତ୍ପରତା ପୋଲିସ ଦେଖେଇଲାନି ଯାହା ଅଭିଯୋଗ ସେ କରୁଛନ୍ତି, ଏବଂ ଏଠି ଯେଉଁ କିରୋସିନ ବର୍ତ୍ତମାନ ସୁଦ୍ଧା ପଡ଼ିକି ରହିଛି, ହୁଏତ ସେମାନଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରୁଛି। ତାଙ୍କର ଦୁଃଖ ଶୁଣିବାର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରୁଛନ୍ତି ଏବଂ କ'ଣ ତାଙ୍କ ସହିତ ଘଟଣା ଘଟିଥିଲା ତାକୁ ନେଇକି ପଚରାଉଚରା କରାଯାଉଛି। ଯାହା ଯଦି ନୟାଗଡ଼ ପୋଲିସ କରିଥାନ୍ତା, ହୁଏତ ଆଜି ଏ ହାଇଡ୍ରାମା ଦେଖିବାକୁ ମିଳିନଥାନ୍ତା। ତେବେ ନୟାଗଡ଼ର ଯେଉଁ ପରୀର ଯେଉଁ ଘଟଣାଟି ଘଟିଥିଲା ଆପଣ ଜାଣିଛନ୍ତି, ଗତ ଜୁଲାଇ ମାସରେ ଯେତେବେଳେ ପୋଲିସ ସହିତ ସେ ପୋଲିସ ପାଖକୁ ଅଭିଯୋଗ କରିଛନ୍ତି, ଥାନାକୁ ଯାଇଛନ୍ତି, କୋର୍ଟକୁ ଯାଇଛନ୍ତି ଏବଂ ସେମାନେ କିଛି ରାଜନୈତିକ ଲୋକଙ୍କ ପାଖକୁ ମଧ୍ୟ ଯାଇଥିବାର ଅଭିଯୋଗ ଆସିଛି। ହେଲେ ତାକୁ ପୋଲିସ ଅତି ହାଲୁକା ଭାବରେ ନେଇଛି ଏବଂ ଯାହାପରେ ସେମାନେ ସିଧାସଳଖ ବିଧାନସଭା ସମ୍ମୁଖରେ ପହଞ୍ଚନ୍ତି ଏବଂ ନିଜର ଅଭିଯୋଗକୁ ଏଠାରେ ଆସିକି ଅଭିଯୋଗ କରିବା ପରେ ସିଧାସଳଖ ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ କରିଛନ୍ତି। ତେବେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ନେଇଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖିଥିଲେ ଗତ ବିଧାନସଭା ଅଧିବେଶନରେ ଜଣେ ମା ବେକରେ ପୁଅ ମଧ୍ୟ ଛୁରୀ ଲଗେଇବାକୁ ଭୁଲି ନଥିଲା।
ସୌଭାଗ୍ୟ, ଏସବୁ ଭିତରେ ଯେଉଁ ପ୍ରସଙ୍ଗ ଆପଣ ଉପସ୍ଥାପନ କରୁଛନ୍ତି, ଯେଉଁ ପ୍ରସଙ୍ଗ ଆପଣ ରଖୁଛନ୍ତି, ଯେଉଁ କଥା ଆପଣଙ୍କୁ ପୂର୍ବରୁ ମଧ୍ୟ ମୁଁ ପଚାରୁଥିଲି ଯେ ଦେଢ଼ ମାସ ଆଗରୁ ଯେଉଁ ଘଟଣା ଘଟିଥିଲା ସେ ଦିଗରେ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏକ ପ୍ରଶ୍ନ ରହିବ ଯେ ତଦନ୍ତ ପ୍ରକ୍ରିୟା କାହିଁକି ବିଳମ୍ବିତ ହେଉଛି?
ତେବେ ଏଇ ଯେଉଁ ଘଟଣା ଘଟୁଛି ବିଭିନ୍ନ ସମୟରେ ଆପଣ ଦେଖନ୍ତୁ,
ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବିଭିନ୍ନ ପ୍ରକାର ଯୋଜନା ଲାଗୁ କରାଗଲା, ଗ୍ରାଉଣ୍ଡ ଜିରୋରେ କେମିତି ଲୋକଙ୍କ ସହିତ ପୋଲିସ ପ୍ରଶାସନର ସୁସମ୍ପର୍କ ସ୍ଥାପନ କରାଯାଇପାରିବ, ତଦନ୍ତକୁ ତ୍ୱରାନ୍ୱିତ କରାଯାଇପାରିବ, ଅନେକ ଯୋଜନା ହେଲା, କିନ୍ତୁ ଏ ହେଉଛି ତାର ବିଫଳତା ଯେତେବେଳେ କୌଣସି ତଦନ୍ତ ଆଗଉନି ଏବଂ ବିଧାନସଭା ସମ୍ମୁଖରେ ଦମ୍ପତି ଆସି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପ୍ରକାରର କିଛି ସମୟ ଯେତେବେଳେ ଯେଉଁ ନୂଆ ନିୟମ ଯେତେବେଳେ ଲାଗୁ ହେଲା ଏବଂ ଯେତେବେଳେ କୁହାଗଲା ପୋଲିସ ଆପଣଙ୍କ ସେବାରେ ରହିବ, ବିଭିନ୍ନ ସମୟରେ ଦେଖନ୍ତୁ ଯେତେବେଳେ ଭୁବନେଶ୍ୱର କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଯେଉଁ ଜାଗାରେ ପୋଲିସର କାମ କଥା କୁହାଯାଉଛି, ଯେତେବେଳେ ହଠାତ୍ ଲୋକମାନେ ମିଡ଼ିଆ ସାମ୍ନାକୁ ଆସୁଛନ୍ତି ଏବଂ ଛୋଟ ଛୋଟ ଜିନିଷ ଯେଉଁଟାକି ପୋଲିସ ତାଙ୍କ ପ୍ରତି ଅନ୍ୟାୟ କରୁଛି କିମ୍ବା ପୋଲିସ ଘଟଣାର ତଦନ୍ତ ଭଲସେ କରୁନାହିଁ, ତ ସେ ଦିଗରେ ହଠାତ୍ ଦୃଷ୍ଟି ଆକର୍ଷଣ ହେଉଛି। କିନ୍ତୁ ଯେଉଁ ଯଦୁପୁରର ଯେଉଁ ଘଟଣାଟି ଘଟିଛି, ଯେ ଘଟଣାଟିକୁ ଯଦି ଠିକ୍ସେ ଡିଲ୍ କରାଯାଇଥାନ୍ତା, ଯେଉଁ ଅଭିଯୋଗ ଆସିଛି, ଯାହା ନାଁରେ ଅଭିଯୋଗ ଆସିଛି, ଯାହା ଅଭିଯୋଗ ଆସିଛି, ପୋଲିସ ନିଶ୍ଚିତ ଭାବେ ତାକୁ ହାଲୁକା ଭାବରେ ନେଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେତେବେଳେ ହାଇ ପ୍ରୋଫାଇଲ୍ ଲୋକମାନେ ଥାନାର ଦ୍ୱାରସ୍ଥ ହେଉଛନ୍ତି, ତାଙ୍କ କାମକୁ ପୋଲିସ ଟିକେ ବେଶୀ ଗୁରୁତ୍ୱ ଦେଉଛି। ଯେତେବେଳେ ଗୋଟେ ନିରୀହ ଲୋକ ଯାଉଛି, ଗୋଟେ କିଛି ଗାଁର ଲୋକ ଯାଉଛି, ପୋଲିସ ସେ ଘଟଣାଟିକୁ ଅତି ହାଲୁକା ଭାବରେ ନେଉଛି। ଏବଂ ଯେତେବେଳେ ପୋଲିସ କାହା ପାଇଁ କାମ କରିବ, ଯେତେବେଳେ 5T ଲାଗୁ କରାଗଲା, ସେତେବେଳେ ସେହି ସମୟରେ ବରିଷ୍ଠ ଅଧିକାରୀମାନେ ସିଧାସଳଖ ଲୋକଙ୍କ ସହିତ କଥା ହେଲେ। ହେଲେ ଏବେ ହୁଏତ ସେ ଜିନିଷ ହେଉନାହିଁ ଏବଂ ସେତେବେଳେ ବିଭିନ୍ନ ପୋଲିସ କର୍ମଚାରୀ ନିଜ ବ୍ୟବହାରରେ, ଆଚରଣରେ, ଉଚ୍ଚାରଣରେ ମଧ୍ୟ ପରିବର୍ତ୍ତନ ଆଣିବେ, ଯାହାକି ବର୍ତ୍ତମାନ କିଛି ଜିନିଷ ଦେଖାଯାଉ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କର ମୋବାଇଲଟିକୁ କିଏ ଛଡ଼େଇ ନେଇଯାଉଛି, ଥାନାରେ କୁହାଯାଉଛି ଆପଣ ଏଥିପାଇଁକି ଗୋଟେ ମିସିଂ ରିପୋର୍ଟ କରନ୍ତୁ। ଏସବୁ ଜିନିଷ କ'ଣ ପାଇଁକି କିଛି ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି, କିଛି ଲୋକ ଚୁପ୍ରେ ରହିଯାଉଛନ୍ତି। କିନ୍ତୁ ଏଇ ଯେଉଁ ଘଟଣାଟି ଥିଲା, ଏହା ଅତି ସମ୍ବେଦନଶୀଳ ଘଟଣା ଥିଲା। ଯଦି ସେଇ ବାପା ମା ଆଜି ଆସିକି ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ ନ କରିଥାନ୍ତେ, ହୁଏତ ଏ ଘଟଣା ସାମ୍ନାକୁ ଆସିନଥାନ୍ତା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସେମାନେ ଥାନାକୁ ଯାଇଥିଲେ ସେଟା
ସବୁଠୁ ଦୁଃଖଦ ଖବର କୁହାଯାଇପାରେ ସୌଭାଗ୍ୟ, ଯେତେବେଳେ ନିଜ ଝିଅକୁ ହରେଇଛନ୍ତି ଏବଂ ବଡ଼ କଥା ହେଉଛି ଜୁଲାଇ ମାସର ଯେଉଁ ଅଭିଯୋଗ ରହିଥିଲା, ଯେତେବେଳେ ନିଜ ଝିଅକୁ ହରେଇଛନ୍ତି ସେ ଦୁଃଖରୁ ବାହାରି ନଥିବା ବେଳେ ତଦନ୍ତ ପ୍ରକ୍ରିୟା ଆଗଉନି ଏବଂ ଯେଉଁ କଥା ସେ ଗଣମାଧ୍ୟମ ସମ୍ମୁଖରେ କହୁଛନ୍ତି ତାହା ଶୁଣିବା ଏବଂ ପ୍ରସାରଣ କରିବା ଆମ ପକ୍ଷରେ ହୁଏତ ସେତିକି ମର୍ମାହତ ଆମକୁ ବି କରୁଛି ଯେ ସରକାର ଆମକୁ ନ୍ୟାୟ ଦିଅନ୍ତୁ, ପରୀକୁ ନ୍ୟାୟ ମିଳୁ। ଗୋଟେ ଛୋଟ ଝିଅ ହଜିଗଲା, ମିସିଂ ରିପୋର୍ଟ ହେଲା, ତାପରେ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଲା, କାହିଁକି ତଦନ୍ତ କରାଯାଉ ନାହିଁ, କାହିଁକି ତ୍ୱରାନ୍ୱିତ କରାଯାଉ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ? ମାସେ ହେଲା ଅଭିଯୁକ୍ତ ଫେରାର ଥିବା କାହିଁକି ପ୍ରତିକ୍ରିୟା ରଖୁଛନ୍ତି ତାଙ୍କ ବାପା?
ଦେଖନ୍ତୁ, ଘଟଣାଟି ଏଥିପାଇଁକି ଏ ପ୍ରସଙ୍ଗଟି ଉଠୁଛି କାହିଁକିନା ଯେତେବେଳେ ପ୍ରଥମେ ବର୍ତ୍ତମାନ ସେ ତଦନ୍ତ ପରିସରଭୁକ୍ତକୁ ଆସିବା ଦରକାର, ଯେଉଁ ଅଧିକାରୀମାନେ ଥାନାରେ ଥିଲେ, ଥାନାରେ ଯିଏ ଡାଏରୀ ଚାର୍ଜ ଅଫିସର ଡିସିଓ ଥିଲେ ଏବଂ ଘଟଣାଟିକୁ କିଏ ଡିଲ୍ କରୁଥିଲେ, କିଏ ଘଟଣାଟିର ଆଇଓ ଥିଲେ, ଏ ତଦନ୍ତ ଆଇଆଇସି ଜାଣିଥିଲେ କି ନାହିଁ, ଏ ତଦନ୍ତ ଡିଏସ୍ପିଙ୍କ ପାଖରେ ପହଞ୍ଚିଥିଲା କି ନାହିଁ, ଏ ସମସ୍ତଙ୍କୁ ବର୍ତ୍ତମାନ ତଦନ୍ତ ଘେର କରିବାର ଆବଶ୍ୟକତା ରହିଛି। ତଦନ୍ତ ଘେରକୁ ସମସ୍ତଙ୍କୁ ଆଣିବାର ଆବଶ୍ୟକତା ରହିଛି। କେଉଁମାନେ ଏ ଘଟଣାଟିକୁ ଜାଣିଥିଲେ ଏବଂ ଜାଣି ଶୁଣି ଘଟଣାଟିରେ ଗୋଟେ ନେଗ୍ଲିଜେନ୍ସ ଦେଖାଗଲା, ଯେଉଁଥିପାଇଁ ଆଜି ଏଇ ଯଦୁପୁର ଗାଁର ଦୁଇ ଜଣ ବାପା ମା ଆସି ବିଧାନସଭା ସମ୍ମୁଖରେ ପହଞ୍ଚିଲେ। ଘଟଣାଟି ଯେତେବେଳେ ଆସିଲା, ଯେତେବେଳେ ଜଣେ ବ୍ୟକ୍ତିଙ୍କ ନାଁରେ ସିଧାସଳଖ ଅଭିଯୋଗ ଆସୁଛି, ତ ସେ ବ୍ୟକ୍ତିଙ୍କୁ ପୋଲିସ ବାନ୍ଧିବ ନାହିଁ, କିନ୍ତୁ ସେ ବ୍ୟକ୍ତିଙ୍କୁ ପୋଲିସ ତଦନ୍ତ ଘେରକୁ ଆଣିବ। ଅଭିଯୋଗକାରୀ ଯେଉଁ ଅଭିଯୋଗ ଆଣୁଛନ୍ତି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ହେଉଛି ପୋଲିସର କାମ। ଯଦି ଜଣେ ଅଭିଯୋଗ କରୁଛନ୍ତି ଏବଂ ମିଛ ଅଭିଯୋଗ କରୁଛନ୍ତି, ତେବେ ତାଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ। କିନ୍ତୁ ଯେଉଁ ସମୟରେ କୁହାଗଲା ସିଧାସଳଖ ଜଣେ ବ୍ୟକ୍ତିଙ୍କ ନାଁ ନିଆଯାଉଛି, ସେ ତାଙ୍କ ଝିଅଙ୍କୁ ମାରି ଦେଇଥିବାର ଅଭିଯୋଗ ଆସୁଛି, ତ ତାଙ୍କୁ ଡାକି ପଚରା ଉଚରା ପୋଲିସ କାହିଁ କଲାନି? ସେ ବ୍ୟକ୍ତି ଜଣକ କିଏ, ତାଙ୍କ ସହିତ କ'ଣ ତାଙ୍କ ସହିତ ସମ୍ପର୍କ ଥିଲା, କ'ଣ ଶତ୍ରୁତା ଥିଲା, କାହିଁକି ସେ ଛୋଟ ଝିଅକୁ ମାରିବା ପାଇଁ ଉଦ୍ୟମ କରିବେ? ଏ ଜିନିଷ, ଏ ପ୍ରଶ୍ନର ଯଦି ଉତ୍ତର ପୋଲିସ ଜାଣିଥାନ୍ତା, ଜାଣିବା ପାଇଁ ଚେଷ୍ଟା କରିଥାନ୍ତା, ଏ ଘଟଣାର ତଦନ୍ତ କରିଥାନ୍ତା। ଯେତେବେଳେ ପିଲାଟିର ମୃତଦେହ ପୋଖରୀ ପାଖରୁ ମିଳୁଛି ଏବଂ ପିଲାଟି ମରିଯାଇଛି ବୋଲି କୁହାଯାଉଛି, ପ୍ରଥମରେ ମିସିଂ ରିପୋର୍ଟ ହେଇଥିଲା ଏବଂ ତାଙ୍କୁ କୁହାଯାଉଛି ବାପା ମା ମାନେ ଯେତେବେଳେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ହତ୍ୟା କରାଯାଇଛି ବୋଲି, ତ ଘଟଣାଟିକୁ କାହିଁକି ହାଲୁକା ଭାବରେ ପୋଲିସ ନେଉଥିଲା ଏବଂ କେଉଁ ଅଭିଯୋଗ, କେଉଁ ଅଧିକାରୀମାନେ ଏ ଅଭିଯୋଗକୁ ଅତି ସହଜ ଭାବରେ ନେଲେ, ଅତି ହାଲୁକା ଭାବରେ ନେଲେ, ସେମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହିଛି। ଯଦି ଘଟଣାଟିକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇଥାନ୍ତା, ଘଟଣାରେ ଯେଉଁମାନେ ସାକ୍ଷୀ ଅଛନ୍ତି ସେମାନଙ୍କର ବୟାନକୁ ରେକର୍ଡ କରାଯାଇଥାନ୍ତା, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥାନ୍ତା, ହୁଏତ ଆଜି ବିଧାନସଭା ସମ୍ମୁଖରେ ହାଇଡ୍ରାମା ଦେଖିବାକୁ ମିଳିନଥାନ୍ତା।
ଏଭଳି ଏକ ଘଟଣା ଘଟିନଥାନ୍ତା ବା ଏଭଳି ଉଦ୍ୟମ ଏମାନେ କରିନଥାନ୍ତେ।
ତେବେ ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ।
ସୌଭାଗ୍ୟ, ଫେରିବା ଯେଉଁ ପ୍ରସଙ୍ଗ ଆପଣ ମଧ୍ୟ ଉଠାଉଥିଲେ ଯେ ବିଧାନସଭା ସମ୍ମୁଖରେ ଏଭଳି ହାଇଡ୍ରାମା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଦେଢ଼ ମାସ ଭିତରେ ଦୁଇ ଦୁଇଟି ଘଟଣା, ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବଡ଼ ପ୍ରଶ୍ନ ନିଶ୍ଚିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ଗୋଟେ ବଡ଼ ପ୍ରସଙ୍ଗ ନିଶ୍ଚିତ ଭାବରେ, କାହିଁକି ନା ଗୋଟେ ଏଠି ଯେଉଁ ବିଧାନସଭା ବର୍ତ୍ତମାନ ସୁଦ୍ଧା ଅଧିବେଶନ ଆରମ୍ଭ ହେଉଛି, ଆଉ ବିଧାନସଭା ଆରମ୍ଭରୁ ହିଁ ଏଇଭଳି ଗୋଟେ ଗୋଟେ ଜିନିଷ ଦେଖିବାକୁ ମିଳୁଛି। ଏଇଭଳି ହାଇଡ୍ରାମା ଗତ କିଛି ଦିନ ଭିତରେ ଦୁଇ ଦୁଇଟି ବଡ଼ ବଡ଼ ହାଇଡ୍ରାମା ଦେଖିବାକୁ ମିଳିଲାଣି, ଯେଉଁଠିକି ମା ବେକରେ ପୁଅ ଛୁରୀ ଲଗାଉଛି ନ୍ୟାୟ ପାଇବା ପାଇଁ, ଅନ୍ୟ କେଉଁଠି ଛୁଆ ପାଇଁକି ବାପା ମା ଆସିକି ଏଠି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରୁଛନ୍ତି କେବଳ ନ୍ୟାୟ ପାଇଁ। ତ ନ୍ୟାୟ ପାଇଁକି, ନ୍ୟାୟ ଦେବା ପାଇଁକି ଯେଉଁମାନେ ଥାନାରେ ରହୁଛନ୍ତି, ଥାନାର ଅଧିକାରୀମାନେ ରହୁଛନ୍ତି, ଯେଉଁଠିକି ତଦନ୍ତ କିଭଳି ଭାବରେ ତଦନ୍ତ କରାଯିବ, ଘଟଣାରେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ତଦନ୍ତ ପରିସରଭୁକ୍ତ କରାଯିବ, ତ ପୋଲିସ ତା କାମ ଯେହେତୁ ଠିକ୍ସେ କରୁନାହିଁ, ସେଥିପାଇଁ ବାରମ୍ବାର ଏଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିବାରେ ଲାଗିଛି। ଗତ କିଛି ଦିନ ତଳେ ଆପଣ ଦେଖୁଥିଲେ ପିପିଲି କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ତ ଏ ଭିତରେ ଯେଉଁ କେଉଁଠି ନା କେଉଁଠି କିଛି ଲୋକମାନେ ଯେଉଁ ଅଛନ୍ତି ସେମାନେ ବାହାରକୁ ପଦାକୁ ଆସିପାରୁନାହାନ୍ତି ଏବଂ ଗୋଟେ ନିରୀହ ଲୋକ ଦୌଡ଼ି ଦୌଡ଼ି ନେତା ମନ୍ତ୍ରୀଙ୍କ କଥା ପାଖରେ ପହଞ୍ଚିବା କଥା କୁହନ୍ତୁ, ପୋଲିସ ପ୍ରଶାସନ ପାଖରେ ପହଞ୍ଚିବା କଥା କୁହନ୍ତୁ, କୋର୍ଟକୁ ଦୌଡ଼ିବା କଥା କୁହନ୍ତୁ, ତ ତଦନ୍ତ କେବଳ ତଦନ୍ତ ଘେରରେ ହିଁ ରହିଯାଉଛି, ନିରୀହ ଲୋକ ନ୍ୟାୟ ପାଇପାରୁନାହାନ୍ତି। ତ ସେତେବେଳେ ତାଙ୍କର ଯେଉଁ ପ୍ରତିକ୍ରିୟାରୁ ଯାହା ସ୍ପଷ୍ଟ ହେଉଥିଲା ଯେ ସେ କହୁଛନ୍ତି ଯଦି ଆମେ ଥାଉ ଥାଉ ଆମ ଛୁଆଙ୍କୁ ନ୍ୟାୟ ଦେଇପାରିଲୁ ନାହିଁ, ତ ଏ ଜୀବନ ରଖି କିଛି ଲାଭ ନାହିଁ, ସେଥିପାଇଁ ସେମାନେ ଆସିଥିଲେ ଆତ୍ମାହୁତି ଦେବା ପାଇଁ। ତେବେ ଏ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ଏଠି ଇଣ୍ଟେଲିଜେନ୍ସ ଗୋଟେ ପ୍ରକାରର ଫେଲୁଅର ବୋଲି କୁହାଯାଇପାରିବ, କାହିଁକିନା କେଉଁ ବ୍ୟକ୍ତି ଏଠିକି ଆସୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି, କାହିଁକି ଆସୁଛନ୍ତି, ଏଠି ହାତରେ କିରୋସିନ ନେଇକି ଆସୁଛନ୍ତି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ହେଲେ ବର୍ତ୍ତମାନ ସୁଦ୍ଧା ପୁଲିସ ମଧ୍ୟ ଗୋଟେ ପ୍ରକାରର ଇଣ୍ଟେଲିଜେନ୍ସ ଫେଲୁଅର ହେଇଛି ବୋଲି ଗୋଟେ କଥା କୁହାଯାଇପାରିବ। ତ ଏଠି ଯେଉଁ ସ୍ପେଶାଲ ପ୍ଲେନ୍ କ୍ଲଥେସ୍ ଯେଉଁ ପୁଲିସ ମାନେ ରହୁଛନ୍ତି, ସେମାନେ ତଥ୍ୟ ସଂଗ୍ରହ କରିବାରେ ମଧ୍ୟ କିଛି ଗୋଟେ ପ୍ରକାରର ତଥ୍ୟ ସଂଗ୍ରହ କରିବାରେ ମଧ୍ୟ ଫେଲ୍ ହେଉଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ଅନ୍ୟପଟେ ଦେଖିବା, ଗୋଟେ ଜିନିଷ କିନ୍ତୁ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ କେବଳ ଯେଉଁ ହାଇ ପ୍ରୋଫାଇଲ୍ ଲୋକମାନଙ୍କୁ ପୁଲିସ ବେଶୀ ଗୁରୁତ୍ୱ ଦେଉଛି। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଯେଉଁମାନେ ଆକ୍ଟିଭ୍ ଅଛନ୍ତି, ଯେଉଁମାନେ ଏଜୁକେଟେଡ୍ ଲୋକ ଅଛନ୍ତି, ଯେଉଁମାନେ ଟ୍ୱିଟରରେ ଟ୍ୱିଟ୍ କରିପାରୁଛନ୍ତି, ଯେଉଁମାନେ ଫେସବୁକ୍ରେ ଟ୍ୟାଗ୍ କରିପାରୁଛନ୍ତି, ନିଜର ଅଭିଯୋଗ ଦେଇପାରୁଛନ୍ତି ଏବଂ ସେମାନଙ୍କ ଘଟଣାକୁ ଅତି ସହଜ ସହିତ ପୋଲିସ ଗ୍ରହଣ କରୁଛି, ସେମାନଙ୍କୁ ଟ୍ୱିଟରରେ ରିପ୍ଲାଏ ଦେଉଛି। କିନ୍ତୁ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଯେଉଁମାନଙ୍କ ସହିତ ଏଭଳି ଅଘଟଣ ଘଟୁଛି, ଏ ପରି ଭଳି ଅନେକ ଝିଅମାନେ ନ୍ୟାୟ ପାଇପାରୁନାହାନ୍ତି, ସେମାନଙ୍କୁ ହତ୍ୟା କରାଯାଉଛି, ବାରିପଟ ପୋଖରୀରେ ଫୋପାଡ଼ି ଦିଆଯାଉଛି, ତ ସେମାନେ ଅସହାୟ ହୋଇପଡ଼ୁଛନ୍ତି। ଯେତେବେଳେ ଗୋଟେ କୁହାଯାଉଛି ପୋଲିସ ମୋ ପାଇଁ ବୋଲି, ସେ ଲୋକମାନେ ଥାନାକୁ ଯିବାକୁ ଡରୁଛନ୍ତି। ଯଦି କୌଣସି ବ୍ୟକ୍ତି ସାହସ ଜୁଟେଇ ଥାନାରେ ପହଞ୍ଚୁଛନ୍ତି, ତାଙ୍କୁ ନ୍ୟାୟ ମଧ୍ୟ ମିଳିପାରୁନାହିଁ ଏବଂ ଯଦି ନ୍ୟାୟ ମିଳୁଥାନ୍ତା ଆଜି ଏଭଳି ଘଟଣା ଦେଖିବାକୁ ମିଳିନଥାନ୍ତା। ସ୍ୱସ୍ତିକା।
ତେବେ ଗ୍ରାଉଣ୍ଡ ଜିରୋର ଏ ହେଉଛି ବିଫଳତା ବୋଲି ଆମେ ସୌଭାଗ୍ୟ କହିବା କି, ଯେତେବେଳେ ପ୍ରକୃତରେ ଯେଉଁ ନୟାଗଡ଼ରେ ତାଙ୍କୁ ନ୍ୟାୟ ମିଳିଲାନି ଏବଂ ହୁଏତ ରାଜଧାନୀରେ ବିଧାନସଭା ସମ୍ମୁଖରେ ସେମାନେ ଏଭଳି କିଛି କରିଲେ ତାଙ୍କୁ ନ୍ୟାୟ ମିଳିପାରିବ ବା ନେତା ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ, ତଦନ୍ତ ହୁଏତ ଆଗେଇ ପାରିବ, ହୁଏତ ଏଇ ଆଶା ନେଇ ଏମାନେ ଆସିଥିଲେ, କିନ୍ତୁ ତାଙ୍କ ଝିଅକୁ ନ୍ୟାୟ ମିଳୁ, ଏ ଉକ୍ତି ସେ ବାରମ୍ବାର କ୍ୟାମେରା ସାମ୍ନାରେ କହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ ହିଁ ସେ ଭୁବନେଶ୍ୱର ପହଞ୍ଚିଥିଲେ ଏବଂ ସେ ଗୋଟେ କଥା ସିଧାସଳଖ ଭାବରେ ସ୍ପଷ୍ଟ କରିଥିଲେ ଯେ ଯେହେତୁ ତାଙ୍କ ଝିଅକୁ ନ୍ୟାୟ ମିଳିନାହିଁ ଏବଂ ସେ ସିଧାସଳଖ ଅଭିଯୋଗ କରୁଛନ୍ତି, ଯଦି ଜଣେ ବ୍ୟକ୍ତିର ନାଁରେ ମୁଁ ଅଭିଯୋଗ ଆଣୁଛି, ଜଣେ ବ୍ୟକ୍ତିର ଇନଭଲଭମେଣ୍ଟ କଥା ମୁଁ କହୁଛି, ଜଣେ ବ୍ୟକ୍ତିର କୌଣସି ପ୍ରକାର ଇନଭଲଭମେଣ୍ଟ ରହିବା କଥା କୁହାଯାଉଛି, ତ ଥାନାରେ କାହିଁକି ଅଭିଯୋଗ ଗ୍ରହଣ କରାଯାଉ ନାହିଁ ଏବଂ ସେ ବ୍ୟକ୍ତି ଜଣକ କିଏ, ସେ ବ୍ୟକ୍ତି ଜଣକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ଏବଂ ଏ ନେଇକି ସେ ସମସ୍ତ ରାଜନେତାଙ୍କ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, କୋର୍ଟଙ୍କ କଥା କୁହନ୍ତୁ, ଦ୍ୱାରସ୍ଥ ହୋଇଛନ୍ତି। ତ ଘଟଣାଟିକୁ ନିଶ୍ଚିତ ଭାବରେ ଗୋଟେ ହାଲୁକା ମନୋଭାବ ନେଇକି ଯାଉଛି। ଏ ଗୋଟିଏ ଘଟଣା ନୁହେଁ ସ୍ୱସ୍ତିକା, ଯଦି ଆପଣ ଦେଖିବେ ଏଭଳି ଘଟଣା ବିଭିନ୍ନ ଥାନାରେ ଘଟୁଛି, ବିଭିନ୍ନ ଜାଗାରେ ଘଟୁଛି, କିନ୍ତୁ ଲୋକମାନେ ବାପା ମାଆମାନେ ନ୍ୟାୟ ପାଇବା ଆଶାରେ ଥାନା ଆଗରେ ଅଡ଼ି ବସୁଛନ୍ତି। ମାତ୍ର ଗୋଟେ ଦୁଇ ଦିନ ପରେ ତାକୁ ପୁଣି ପୋଲିସ ତାଙ୍କୁ ଆଶ୍ୱାସନା ଦେଇକି ଫେରାଇ ଦେଉଛି। ତାପରେ ଯେଉଁ ଘଟଣାଟି ତାଙ୍କ ମନରେ ରହୁଛି, ସେମାନେ ଆଉ ପୋଲିସ ସହିତ ଲଢ଼ିବା ପାଇଁ ଚାହୁଁନାହାନ୍ତି କିମ୍ବା ଘଟଣାଟିକୁ ଆଗକୁ ଆଣିବାକୁ ଚାହୁଁନାହାନ୍ତି। ହୁଏତ ପରୀର ବାପା ମା ଚାହିଁଥିବେ ଯଦି ସିଧାସଳଖ ସେମାନେ ବସିକି ବିଧାନସଭା ସମ୍ମୁଖରେ ପହଞ୍ଚିବେ, ଏଠି ଯେହେତୁ ମିଡ଼ିଆର ହାଇ ଆଲର୍ଟ ରହିଛି, ପୋଲିସ ବରିଷ୍ଠ ଅଧିକାରୀ ରହିଛନ୍ତି, ଯଦି ଏଠି ଆସିକି ଆତ୍ମାହୁତି ଦେଇଦିଅନ୍ତି ବା ଆତ୍ମାହୁତି ପାଇଁ ଉଦ୍ୟମ କରନ୍ତି, ହୁଏତ ଘଟଣାଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯେହେତୁ ବର୍ତ୍ତମାନ
ତେବେ ସୌଭାଗ୍ୟ, ଏଇ ଦମ୍ପତିଙ୍କୁ ନେଇ ବର୍ତ୍ତମାନ ସମୟରେ ପୋଲିସ ଅଧିକ ପଚରାଉଚରା କରିବ କି ବା ଏମାନଙ୍କୁ ନେଇ ପରବର୍ତ୍ତୀ ସମୟରେ କୌଣସି ତଥ୍ୟ ଯୋଗାଡ଼ କରିବ କି ବା ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ କି? କ'ଣ କାର୍ଯ୍ୟାନୁଷ୍ଠାନ ବା କ'ଣ ପ୍ରକ୍ରିୟା ରହିବ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଠିକ୍ ସମୟରେ ଆସିକି ପୋଲିସ ପହଞ୍ଚିଛି ଏବଂ ଠିକ୍ ସମୟରେ ପୋଲିସ ପହଞ୍ଚିବା ପରେ ତାଙ୍କୁ ହୁଏତ ଠିକ୍ ସମୟରେ ଯଦି ନ ନେଇଥାନ୍ତା, ହୁଏତ ଗୋଟେ କିଛି ବଡ଼ ଅଘଟଣ ମଧ୍ୟ ଘଟି ଯାଇପାରିଥାନ୍ତା। ତ ସେଥିପାଇଁ ତାଙ୍କୁ ବର୍ତ୍ତମାନ ନେଇକି ପଚରା ଉଚରା କରାଯାଉଛି। ତାଙ୍କର ପ୍ରକୃତରେ ତାଙ୍କ ସମସ୍ୟା କ'ଣ ଥିଲା, ସେ କାହା କାହା ପାଖକୁ ଯାଇଛନ୍ତି, କେଉଁ କେଉଁ ଲୋକମାନଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି, କେଉଁ କେଉଁ ବରିଷ୍ଠ ଅଧିକାରୀମାନଙ୍କ ପାଖକୁ ଯାଇଛନ୍ତି ଏବଂ ପୋଲିସ ଅଧିକାରୀମାନେ ତାଙ୍କୁ କ'ଣ ଆଶ୍ୱାସନା ଦେଇଛନ୍ତି ଏବଂ ତାଙ୍କ ଝିଅର ମୃତ୍ୟୁ ପଛର କାହାର ହାତ ରହିଛି, ଏଥିପାଇଁ କି କ'ଣ ରହସ୍ୟ ରହିଥିଲା, ପୋଲିସ କାହିଁକି ତାଙ୍କୁ କୋଅପରେଟ୍ କଲାନି, ସେ କେସ୍ରେ ଯେଉଁ କୁହାଯାଉଛି ଯେଉଁ ଜାଗାରୁ ସେ ଆସିଛନ୍ତି, କେଉଁ ଥାନାରେ ସେ ରିପୋର୍ଟ ଦେଇଥିଲେ, ସେ ଥାନାର ବାବୁ, ଥାନା ବାବୁ କିଏ ଥିଲେ, ଥାନାର ଇନ୍ସପେକ୍ଟର କିଏ ଥିଲେ, DCO କିଏ ଥିଲେ, କିଏ ତାଙ୍କର ରିପୋର୍ଟଟି ଗ୍ରହଣ କରିଥିଲେ, କାହିଁକି ଘଟଣାଟିକୁ ହାଲୁକା ଭାବରେ ନିଆଗଲା, ଯେଉଁ ବ୍ୟକ୍ତି ନାଁରେ ସେମାନେ ଅଭିଯୋଗ କରିଥିଲେ ସେ ବ୍ୟକ୍ତି ଜଣକ କିଏ, ସେ ଜିନିଷକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରକୁ ଅଣାଯାଉଛି। ଏବଂ ନିଶ୍ଚିତ ଭାବରେ ଏଠି ବର୍ତ୍ତମାନ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇପାରିବ, ଯେଉଁ ବ୍ୟକ୍ତିମାନେ, ଯେଉଁ ଥାନା ବାବୁମାନେ ଏବଂ ଯେଉଁ DCO ଥିଲେ ବା ଯିଏ କେସ୍କୁ ଇନଭେଷ୍ଟିଗେସନ୍ କରୁଥିଲେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଇନଭେଷ୍ଟିଗେସନରେ ଗୋଟେ ଗ୍ୟାପ୍ ରହିଛି ଏବଂ ଇନଭେଷ୍ଟିଗେସନକୁ ପ୍ରପର ଇନଭେଷ୍ଟିଗେସନ୍ କରାଯାଇ ନାହିଁ। ତ ନିଶ୍ଚିତ ଭାବରେ ଯେଉଁମାନେ ଏ ଘଟଣାର ତଦନ୍ତ କରୁଥିଲେ, ସେମାନେ ନିଶ୍ଚିତ ଭାବରେ ୟାକୁ ତଦନ୍ତ କରନ୍ତୁ ଏବଂ ପ୍ରକୃତରେ ଦୋଷୀ ଯିଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯଦି ଏଥିରେ ବିଳମ୍ବ ହୋଇଛି, ପୋଲିସ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହା ସେ ସ୍ପଷ୍ଟ ଭାବରେ କହୁଥିଲେ। ଏବଂ ତଦନ୍ତ ଘଟଣାରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯିବ, ଯେହେତୁ ବରିଷ୍ଠ ଅଧିକାରୀମାନେ ତା ସହିତ ବର୍ତ୍ତମାନ ସୁଦ୍ଧା ଆଲୋଚନା କରୁଛନ୍ତି ଏବଂ ପ୍ରକୃତ ସତ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଏବଂ କାହା ପାଖକୁ ଯାଇଥିଲେ, କିଏ ଯାଇଥିଲେ ଏବଂ ସେ ବ୍ୟକ୍ତି ଜଣକ କିଏ, ତାକୁ ନିଶ୍ଚିତ ଭାବେ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ଯେଉଁ ତା ବାପା ମା ଯେଉଁ ଭଳି ଭାବରେ କହୁଥିଲେ, ପରୀର ବାପା ମା, ଯେ ପରୀଙ୍କୁ ନ୍ୟାୟ ମିଳୁ, ଆଶା କରିବା ପରୀଙ୍କୁ ମଧ୍ୟ ନ୍ୟାୟ ମିଳିବ। ସୁସ୍ମିତା।
ଆଶା କରାଯିବ ସୌଭାଗ୍ୟ, ନିଶ୍ଚିତ ଭାବରେ ଯଦି ତଦନ୍ତ ପ୍ରକ୍ରିୟାରେ କୌଣସି ଅବହେଳା ହୋଇଛି, ତାକୁ ତୁରନ୍ତ ସଠିକ ରାସ୍ତାକୁ ଅଣାଯାଉ ଏବଂ ପରୀକୁ ନ୍ୟାୟ ମିଳୁ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।